ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଈଶ୍ୱରଙ୍କ ନିଜ ଭୂମି ବା ଦେବଭୂମିରେ ପ୍ରଳୟ ପୟୋଧି ଜଳେ ଶୁଭିଛି ଜଳହୁଙ୍କାର। ଆମେ କହୁଛୁ କେରଳର କଥା। ଭାରତବର୍ଷ ଏକ ସାମଗ୍ରିକ ଭାବରେ ଭାରତବର୍ଷ ଗୋଟିଏ ସୂତାରେ ବନ୍ଧା, ଗୋଟିଏ ଖିଅରେ ବନ୍ଧା। ଭାଷା, ସଂସ୍କୃତି, ପରମ୍ପରା, ଜାତି, ସମ୍ପ୍ରଦାୟ ଯେତେ ଭିନ୍ନ ହେଲେ ମଧ୍ୟ ଦେଶର ଗୋଟିଏ ଅଙ୍ଗକୁ ବାଧା ହେଲେ, ଗୋଟିଏ ପ୍ରଦେଶକୁ ବାଧା ହେଲେ ସାରା ଦେଶରେ ତା'ର କମ୍ପନ ଅନୁଭୂତ ହୁଏ। ଆଜି କେରଳର ବନ୍ୟା ସାରା ଦେଶବାସୀଙ୍କୁ ଭୀତତ୍ରସ୍ତ କରିଛି। ମିଳିତ ଜାତିସଂଘ ଏହାକୁ ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟା ବୋଲି ଅଭିହିତ କରିଥିଲା ବେଳେ କେନ୍ଦ୍ର ସରକାର ଏହାକୁ ଭୟଙ୍କର ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ଏଭଳି ବିପର୍ଯ୍ୟୟକୁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ L3 ଲେବୁଲ୍ ଡିଜାଷ୍ଟର ବୋଲି ତାଲିକାଭୁକ୍ତ କରାଯାଇଛି। ଗତ 10 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ହେତୁ 14ଟିରୁ 13ଟି ଜିଲ୍ଲାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଅଧିକାଂଶ ଅଞ୍ଚଳ ପାଣିରେ ବୁଡ଼ିଯାଇଛି। ଚଳିତ ମାସ ମାନେ ବର୍ତ୍ତମାନ ସୁଦ୍ଧା 164 ଭାଗ ଅଧିକା ବର୍ଷା ହୋଇସାରିଛି। ଏହି ସମୟ ମଧ୍ୟରେ ସରକାରୀ ଭାବେ 239 ଲୋକଙ୍କର ମୃତ୍ୟୁ ଘଟିଥିବାର କୁହାଯାଉଛି। କିନ୍ତୁ ଗତ ଜୁନ୍ରୁ ଯଦି ହିସାବକୁ ନିଆଯାଏ ତେବେ 350ରୁ ଅଧିକା ଲୋକ ପ୍ରାଣ ହରାଇଲେଣି। ଲକ୍ଷ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଲକ୍ଷ ଲୋକଙ୍କୁ, ପ୍ରାୟ 9ରୁ 10 ଲକ୍ଷ ଲୋକଙ୍କୁ 5645ଟି ରିଲିଫ୍ କ୍ୟାମ୍ପରେ ରଖାଯାଇଛି। 10,000 କିଲୋମିଟର ରାସ୍ତା ଧୋଇ ହୋଇଯାଇଛି। ପୋଲଗୁଡ଼ିକ ବି ଭାଙ୍ଗି ଯାଇଛି। ରେଳ ଆଉ ବିମାନ ସେବା ବା ଗମନାଗମନ, ସମ୍ପୂର୍ଣ୍ଣ ଗମନାଗମନ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ବର୍ଷା ଆଉ ବନ୍ୟା ଯୋଗୁଁ ପାଖାପାଖି 20,000 କୋଟି ଟଙ୍କାର କ୍ଷତି ଘଟିଛି ବୋଲି ଆକଳନ କରାଯାଉଛି। ଦେଶର କୌଣସି ପ୍ରଦେଶରେ ଏଭଳି ଏକ ଦୁର୍ବିପାକ ସମୟରେ ସବୁଠାରୁ ଦୁଃଖଦ ଘଟଣା ଘଟୁଛି ଗଣମାଧ୍ୟମମାନଙ୍କରେ। ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତାଧାରା, ନକାରାତ୍ମକ ବାର୍ତ୍ତା ପ୍ରେରଣ କରାହେଉଛି। କେଉଁଠି ମିଛ ଫଟୋ, କେଉଁଠି ବନ୍ୟାର ଫଟୋ ବଦଳରେ ଆର୍ମିର ଫଟୋ, ତା ବି କେତେ ସତ କେତେ ମିଛ, ଫେକ୍ ନ୍ୟୁଜ୍ ବା ମିଛ ଖବରରେ ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମ ସର୍ବାଧିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଦେଶରେ ଗୋଟେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଚାଲିଛି, ଯେଉଁ ହ୍ୱାଟ୍ସଆପ୍ ୟୁନିଭର୍ସିଟି ନିଷ୍ପତ୍ତି କରୁଛି ଦେଶ କେଉଁ ବାଟରେ ଯିବ, ଲୋକଙ୍କର ବିଚାରଧାରା କ'ଣ ତିଆରି ହେବ। ସାଧାରଣ ଲୋକ ନୁହଁ, ଏ ବିଚାରଧାରାର ଏଭଳି ବିଚିତ୍ର ବିକୃତ ଖବର ପଠାଇବାରେ ସବୁଠାରୁ ଆଗରେ ଅଛନ୍ତି ଏସ୍ ଗୁରୁମୂର୍ତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ବୋର୍ଡ଼ର ଜଣେ ସଭ୍ୟ ଭାବରେ ବର୍ତ୍ତମାନ ସରକାର ତାଙ୍କୁ ମନୋନୀତ କରିଛନ୍ତି। ସେ ଜଣେ ବୁଦ୍ଧିଜୀବୀ ଏବଂ ବିଶେଷ କରି ସେ RSS ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିନିଧିତ୍ୱ କରନ୍ତି ଏବଂ RSS ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବା ହିନ୍ଦୁତ୍ୱବାଦୀ ବିଚାରଧାରାର ସେ ଜଣେ ଆଗଧାଡ଼ିର ବୁଦ୍ଧିଜୀବୀ ବୋଲି ତାଙ୍କୁ ଭାରତବର୍ଷରେ ଗ୍ରହଣ କରାଯାଏ। ପେଶାରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୁରୁମୂର୍ତ୍ତି ସବୁଠାରୁ ଆଗରେ ରହିଛନ୍ତି ଏବଂ ଗୁରୁମୂର୍ତ୍ତିଙ୍କ କହିବା ଅନୁସାରେ କେରଳରେ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପାଇଁ କୋର୍ଟ ଯେଉଁ ନିଷ୍ପତ୍ତି କଲେ, ମହିଳାଙ୍କ ପ୍ରବେଶ ସପକ୍ଷରେ ଯେଉଁ ନିଷ୍ପତ୍ତି କଲେ, ତା'ର ପ୍ରଭାବ ପଡ଼ିଛି କେରଳରେ। ୟାଠୁ ଦୁଃଖଦ ଆଉ ଦୟନୀୟ ଅବସ୍ଥା ଆଉ କିଛି ନାହିଁ। ଯେତେବେଳେ ସାରା ଭାରତବର୍ଷରେ ବିପତ୍ତି ପାଇଁ, କେରଳର ବିପତ୍ତି ପାଇଁ ଲୋକମାନେ ବିଭିନ୍ନ ଜାଗାରେ ରିଲିଫ୍ ଆଦାୟ କରୁଛନ୍ତି, ଆଉ କିଛି ଲୋକ ଟ୍ୱିଟ୍ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପଇସା ଦେଲେ ଏ ରିଲିଫ୍ର ପଇସା ମୁଖ୍ୟତଃ ସଂଖ୍ୟାଲଘୁମାନଙ୍କର ବିକାଶରେ ଖର୍ଚ୍ଚ ହେବ ବା ସଂଖ୍ୟାଲଘୁମାନେ ଏଥିରେ ଉପକୃତ ହେବେ, ତେଣୁ କେରଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ପଇସା ଦିଅ ନାହିଁ। କିଏ ଟ୍ୱିଟ୍ କରୁଛି କେରଳରେ ଗତ ବର୍ଷ କିଛି ବୁଲା କୁକୁରଙ୍କୁ ହତ୍ୟା କରାହେଇଥିଲା, ତା'ର ଫଳ କେରଳବାସୀ ଭୋଗୁଛନ୍ତି। ପୁଣି କିଏ ଟ୍ୱିଟ୍ କରୁଛି ଯେ କେରଳର ଖାଦ୍ୟ ପାନୀୟରେ ବା ଖାଦ୍ୟ ପାନୀୟରେ ଗୋମାଂସ ବ୍ୟବହାର କରାଯାଏ, ବିଫ୍ ବ୍ୟବହାର କରାଯାଏ, ସେଥିପାଇଁ କେରଳକୁ କୌଣସି ସାହାଯ୍ୟ ଦେବାର ଦରକାର ନାହିଁ। ଭାରତବର୍ଷରେ କି ଅବସ୍ଥାରେ ଆମେ ଆସି ପହଞ୍ଚିଛେ। ଭାରତବର୍ଷରେ ଟ୍ରୋଲ୍ ମାନେ ବା ସାମାଜିକ ଗଣମାଧ୍ୟମରେ କେଉଁ ପ୍ରକାର ନକାରାତ୍ମକ ଚିନ୍ତା ହେଉଛି ବା କେଉଁ ପ୍ରକାର ନକାରାତ୍ମକ ଆଲୋଚନା ହେଉଛି। ଏବଂ ଏସ୍ ଗୁରୁମୂର୍ତ୍ତି ଯିଏକି ରିଜର୍ଭ ବ୍ୟାଙ୍କର ବୋର୍ଡ଼ ମେମ୍ବର, ତାଙ୍କୁ ମଧ୍ୟ ଏଭଳି ଟ୍ୱିଟ୍ ଆସୁଛି, ସେ ମଧ୍ୟ ଏଭଳି ଟ୍ୱିଟ୍ କରୁଛନ୍ତି ଏବଂ ଆକୁ RSS ବା ତାଙ୍କ ବିଚାରଧାରା ବା ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ଷ୍ଟ୍ରିକ୍ଚର ଦିଆଯାଉନାହିଁ, ମନା କରାଯାଉନାହିଁ। ଏବଂ ପ୍ରଥମେ ତ ସମାଲୋଚନାକୁ ଆସିଥିଲେ କେନ୍ଦ୍ର ସରକାର, 100 କୋଟି ଟଙ୍କା ଅନୁଦାନ ଦେଇଥିଲେ ଯେତେବେଳେ ବନ୍ୟା ସହାୟତାର ଖର୍ଚ୍ଚ ବଢ଼ି ବଢ଼ି ଯାଉଥିଲା, ସେତେବେଳେ ରିଲିଫ୍ ପରିମାଣ ଥିଲା କେନ୍ଦ୍ର ସରକାରଙ୍କର 100 କୋଟି ଟଙ୍କା ଏବଂ ବିଭିନ୍ନ ଦାବି ହେବା ପରେ ଆଉ 500 କୋଟି ଟଙ୍କା ରିଲିଫ୍ ଦେଲେ କେନ୍ଦ୍ର ସରକାର। ଏବଂ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟାର ଫଟୋ ଦେଖିଲା ପରେ, ବନ୍ୟାର ଚିତ୍ର ଦେଖିଲା ପରେ 500 କୋଟି ଟଙ୍କା ସହାୟତା ଦେଲେ। ତେବେ ୟୁନାଇଟେଡ୍ ଆରବ ଏମିରେଟ୍ସ ସରକାରଙ୍କ ତରଫରୁ 700 କୋଟି ଟଙ୍କାର ସହାୟତା ବର୍ତ୍ତମାନ ଦିଆଯାଇଛି କେରଳ ସରକାରଙ୍କୁ। କିନ୍ତୁ ଦେଶର ନୌସେନା ବିଭାଗ, ଦେଶର ପଦାତିକ ବାହିନୀ, ଦେଶର ବାୟୁସେନା, NDRF team କେରଳ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଏମାନଙ୍କ ସାହାଯ୍ୟ କାର୍ଯ୍ୟ ମଧ୍ୟ ମାନିବାକୁ ପଡ଼ିବ। ଏବଂ ସବୁଠାରୁ ଅଧିକା ସାହାଯ୍ୟରେ ମାତି ଯାଇଛନ୍ତି କେରଳର ପାରମ୍ପରିକ ମତ୍ସ୍ୟଜୀବୀମାନେ। ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ତାକୁ ମଧ୍ୟ ଭୁଲିବାର ନୁହଁ। ମାନେ ମାଛ ଭଳିଆ କାର୍ ମାନେ ଭାସି ଯାଉଛନ୍ତି, 2 ମହଲା 3 ମହଲା ଘରମାନ ଭୁଷୁଡ଼ି ପଡ଼ୁଛି, ଗଛମାନ ଭାସି ଯାଉଛି। ଅନୁଭୂତ ହେଉଛି ଯେ ନଈ ଭିତରେ ଘର ଥିଲା, ନଈ ଭିତରେ କାର୍ ଥିଲା, ମଝି ନଈରେ ଥିଲା। ଏବଂ ଏ ଘଟଣା କେରଳରେ କେବଳ ଘଟିନି, ଏ ଘଟଣା ଆମକୁ ସୂଚେଇ ଦେଉଛି, ଆମକୁ ଚେତେଇ ଦେଉଛି ଆମେ ବିକାଶ ନାଁରେ କେଉଁଠି ଯାଇ ପହଞ୍ଚିଛେ ଏବଂ ବିକାଶର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ, ସେ କଥା ଆମକୁ ନିଶ୍ଚିତ ଭାବେ ଚେତେଇ ଦେଉଛି କେରଳ। ନଭେମ୍ବର 2015ରେ ଚେନ୍ନାଇରେ ଯେଉଁ ଭୟଙ୍କର ବର୍ଷା, ବିପାତ, ବନ୍ୟା ହେଇଥିଲା, ସେ କଥାରୁ ଆମେ କିଛି ଚେତିଲେନି, ଆମେ ସେ କଥା ବି ଭୁଲିଗଲେ। ଆମେ ଆଉ କିଛି ଦିନ ପରେ କେରଳ କଥା ବି ଭୁଲିଯିବେ। ଏ ତାମିଲନାଡ଼ୁ ବା ଚେନ୍ନାଇରେ ଯେଉଁ ବନ୍ୟା ହେଇଥିଲା, ଯେଉଁ ବର୍ଷା ବିତ୍ପାତ ହେଇଥିଲା, ସେ ବିତ୍ପାତରେ 347 ଜଣ ମୃତ ହୋଇଥିଲେ, 1 ଲକ୍ଷରୁ ଅଧିକା ଗୃହ ପ୍ରଭାବିତ ହୋଇଥିଲା। ଇଏ ଥିଲା ଚେନ୍ନାଇର ଅବସ୍ଥା। ଏବଂ ଚେନ୍ନାଇ ଆଉ କେରଲା ଦୁଇ ଜଣଙ୍କର ଅବସ୍ଥା ପ୍ରାୟ ସମାନ। ଜଳ ନିଷ୍କାସନ ହେବାର ସୁବିଧା ନାହିଁ, ନଦୀ ଉପକୂଳ ଅଞ୍ଚଳରେ ଘରମାନ ତିଆରି ହେଇଛି, ବଡ଼ ବଡ଼ ବିଲ୍ଡିଂ ମାନ ତିଆରି ହେଇଛି। ସମାନ ଅବସ୍ଥା ଭୁବନେଶ୍ୱରରେ ମଧ୍ୟ ହେବାକୁ ଯାଉଛି। ଏଇ ଅଳ୍ପ ଦିନ ତଳେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଭୁବନେଶ୍ୱର ଯେଉଁ ବିତ୍ପାତ ହେଲା, ଭୁବନେଶ୍ୱର ମୁଖ୍ୟ ସଡ଼କ ଯେଉଁ ରାସ୍ତାରେ ଲୋକ କେବେ ପାଣି ଦେଖନ୍ତିନି, ସେଇ ରାସ୍ତାରେ ଆଣ୍ଠିଏ ଆଣ୍ଠିଏ, ଅଣ୍ଟାଏ ଅଣ୍ଟାଏ ପାଣି। ଲୋକ କିଛି ବୁଝି ନ ବୁଝି ରାସ୍ତା ଭିତରେ ପଶିଗଲା ବେଳକୁ ଗାଡ଼ିର ସାଇଲେନ୍ସର ବୁଡ଼ିଯାଏ, କାର୍ର ଅଧା ଅଧା ବୁଡ଼ିଯାଏ। ଇଏ ଥିଲା ଭୁବନେଶ୍ୱରର ଘଣ୍ଟେ 2 ଘଣ୍ଟା ଲଗାଣ ବର୍ଷା ପରେ ବର୍ତ୍ତମାନ ଭୁବନେଶ୍ୱରର ଅବସ୍ଥା ଏହା। ଭୁବନେଶ୍ୱର ପରିପାର୍ଶ୍ୱରେ କଟକ ତ କଟକ, କଟକ ତ ଖାଲୁଆ ଅଞ୍ଚଳ, ମୂଳରୁ ଜଣାଅଛି କଟକ ଏକ ବନ୍ୟାଞ୍ଚଳ ବୋଲି। ଏବଂ ଭୁବନେଶ୍ୱର ଭଳି ଉଠା ପକା ଥିବା ଅଞ୍ଚଳ, ଯେଉଁଠି ପ୍ରାକୃତିକ ନାଳ ଜଳ ନିଷ୍କାସନ ପାଇଁ ରହିଛି, ଯେଉଁଠି ସରକାର କିଛି କରିନାହାନ୍ତି, ପ୍ରକୃତି ଦେଇଛି, ସେଠି ମଧ୍ୟ ସାଂଘାତିକ ଅବସ୍ଥା ବର୍ତ୍ତମାନ ହେବାକୁ ଗଲାଣି। କୁଆଖାଇ ପଠାରେ, ନଈ ପଠାରେ ବର୍ତ୍ତମାନ ଘର, ବିଲ୍ଡିଂ, କୁଆଖାଇ ନଈ ଉପରେ ତିଆରି ହେଇଛି ମେଡ଼ିକାଲ କଲେଜ। ସମାନ ଅବସ୍ଥାରେ ଭୁବନେଶ୍ୱରରେ ଅଧିକାଂଶ ଜାଗାକୁ ଯେଉଁଠି ଜଳ ନିଷ୍କାସନ ହୁଏ, ଯେଉଁଠି ପାଣି ଯାଏ, କୁଆଖାଇ ନଈ ପଠା ହେଉ, ଦୟା ନଦୀର ପଠା ହେଉ, ସେଠି ତିଆରି ହେଇଛି ବିରାଟ ବିରାଟ ଆପାର୍ଟମେଣ୍ଟ ମାନ। କେଉଁଠି ମେଡ଼ିକାଲ କଲେଜ ତ କେଉଁଠି ଇଞ୍ଜିନିୟରିଂ କଲେଜ। ଠିକ୍ ନାଳକୁ ଯେଉଁଠି ଜଳ ନିଷ୍କାସନ ହେଉଛି, ସେ ନାଳ ପାଚେରୀରେ ତିଆରି ହେଇଛି ଇଞ୍ଜିନିୟରିଂ କଲେଜ। କେଉଁଠି ନାଳ ଭିତରେ ତିଆରି ହେଇଛି ଇଞ୍ଜିନିୟରିଂ କଲେଜର ହଷ୍ଟେଲ, ଦୁଇଟା ହଷ୍ଟେଲ ମଝିରେ ଯାଉଛି ନାଳ, ଯାହା ସରକାରଙ୍କୁ ଦେଖାଯାଉନି ଏବଂ କଲେଜ ତାକୁ ବନ୍ଦ କରି ରଖିଛି। ସାରା ଭୁବନେଶ୍ୱର ମଧ୍ୟ ଅବରୋଧ ହେଇଯାଇଛି ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ଘରୋଇ ଆପାର୍ଟମେଣ୍ଟ ମାନଙ୍କର କୁଢ଼ କୁଢ଼ ସୌନ୍ଦର୍ଯ୍ୟରେ। ଆମେ ଧରି ନେଇଛେ ଯେ 10 ବର୍ଷ ଧରି ବନ୍ୟା ଆସିନି, 20 ବର୍ଷ ଧରି ବନ୍ୟା ଆସିନି, ଆଉ ବନ୍ୟା ଆସିବନି। କିନ୍ତୁ ଯେତେବେଳେ ବନ୍ୟା ଆସିବ, ଯେତେବେଳେ ବର୍ଷା ଜଳ ନିଷ୍କାସନ ନ ହୋଇପାରିବ, ସେତେବେଳେ ଭୁବନେଶ୍ୱର ଅବସ୍ଥା ମଧ୍ୟ କିଛି କମ୍ ହେବନି, ଭୁବନେଶ୍ୱର ମଧ୍ୟ କମ୍ ବିତ୍ପାତ ହେବନି। ଚେନ୍ନାଇର ଜଳ ବିପତ୍ତିକୁ ଭୁଲିଗଲା ଭଳି କେରଳର ବନ୍ୟା ମଧ୍ୟ ଆମ ଲୋକ ଭୁଲିଯିବେ। କେରଳର ବାମପନ୍ଥୀ ସରକାର, ଜମି, ଜଳ, ଜନ୍ତୁ, ଜଙ୍ଗଲ ଭିତରେ ସମନ୍ୱୟକୁ ନେଇ କଥା କହୁଥିବା ସରକାର ମଧ୍ୟ ବିକାଶର ଏ ଛଦ୍ମବେଶ, ବିକାଶର ମୁଖା ଭିତରେ କେତେ ବାନ୍ଧି ହୋଇ ପଡ଼ିଛନ୍ତି, ତା ଉପରେ ମଧ୍ୟ ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି। ଏକ ତଥ୍ୟରୁ ଜଣାପଡ଼ିଛି, ଚଳିତ ଶତାବ୍ଦୀର ଆରମ୍ଭରୁ ବର୍ତ୍ତମାନ ମଧ୍ୟରେ କେରଳର ମୋଟ ଧାନ ଚାଷ ଜମି ଆୟତନରେ ସଂକୋଚନ ଘଟିଛି 35 ଭାଗ। କେବଳ ସେତିକି ନୁହେଁ, ଜଳଭଣ୍ଡାରମାନଙ୍କର ସଂକୋଚନ ମଧ୍ୟ ଅଧାଅଧି ହୋଇସାରିଛି ଏ କେରଳରେ। ଏସବୁ କଥାକୁ ଲୋକଙ୍କୁ ଭୁଲେଇ ଦେବା ପାଇଁ ବିକାଶ ନାମକ ଏକ ଶବ୍ଦ ଆସି ପ୍ରବେଶ କରିଛି। ଭାରତବର୍ଷର ଜନସାଧାରଣଙ୍କୁ ବିକାଶ ଶବ୍ଦରେ ଏଭଳି ଭେଳିକି ଦେଖାଇ ଦିଆଯାଇଛି, ଯେଉଁ ବିକାଶ ବିନା ପ୍ରଗତି ଅସମ୍ଭବ, ଯେଉଁ ବିକାଶ ବିନା ସଂହତି ଅସମ୍ଭବ, ଯେଉଁ ବିକାଶ ବିନା ସମନ୍ୱୟ ଅସମ୍ଭବ ବୋଲି ପୁଞ୍ଜିବାଦ ଆମକୁ ବୁଝେଇ ଦେଇଛି। ସେ ପୁଞ୍ଜିବାଦର ଦୌଡ଼ରେ ଆମେ ଧାଇଁଛେ। ଭୁବନେଶ୍ୱର ଜଳବନ୍ଦୀ ଅବସ୍ଥା ଭୁଲିବା ପାଇଁ ଲୋକଙ୍କୁ ଶିଖେଇ ଦିଆଯାଇଛି ସ୍ମାର୍ଟ ସିଟିର ଅବସ୍ଥା ବା ସ୍ମାର୍ଟ ସିଟି ହେବାକୁ ଯାଉଛି। ଏହି ସ୍ୱପ୍ନରେ ଲୋକ ଭୁଲିଯିବେ ଭୁବନେଶ୍ୱର ଜଳବନ୍ଦୀର ଅବସ୍ଥା, ଏହି ସ୍ୱପ୍ନରେ ଭୁଲିଯିବେ ବର୍ଷା ପାଣିରେ ଭାସି ଯାଉଥିବା ଲୋକର ଜୀବନର କଥା, ଏହି କଥାରେ ଭୁଲିଯିବେ ବର୍ଷା ପାଣିରେ ଆଣ୍ଠିଏ ଆଣ୍ଠିଏ ପାଣିରେ, ବେକେ ବେକେ ପାଣିରେ, ଏକ ଏକ ମହଲା ପାଣି ଭିତରେ ବୁଡ଼ି ରହିଥିବା ଯନ୍ତ୍ରଣା ପାଇଥିବା ମଣିଷର କଥା, ଦୁଃଖର କଥା। ଏବଂ ବିକାଶ ହିଁ ରୋଜଗାରର ଏକମାତ୍ର ବାଟ। ଏଇ କଂକ୍ରିଟର ବିକାଶ, ଯେଉଁ ବିକାଶ ଆମକୁ ବିନାଶ ଆଡ଼କୁ ଆଣିଦେଉଛି, ତାକୁ ବି ଭୁଲିଯିବେ। କେବଳ ପୁଞ୍ଜିନିବେଶ ଏବଂ ବିକାଶ ଏ ସ୍ୱପ୍ନ ଆମକୁ ମାରିଦେବ, ପୁଞ୍ଜିବାଦ ଆମକୁ ଶେଷ କରିଦେବ। ସେଦିନ ଆଉ ଦୂର ନୁହେଁ। ଏବଂ ଏସବୁ କଥାକୁ ଆଲୋଚନା ନକରି, ଏସବୁ କଥାକୁ ବିକାଶ ନାଁରେ ଆମେ କୁଆଡ଼େ ଯାଉଛେ ସେ କଥାକୁ ଆଲୋଚନା ନକରି ଯେଉଁ ବିଭିନ୍ନ ପ୍ରକାର ବିକୃତ ତର୍ଜମା ସୋସିଆଲ ମିଡ଼ିଆରେ ହେଉଛି, ତାଠୁ ଦୁଃଖଦାୟକ ଆଉ କିଛି ନାହିଁ। କେବଳ ଫେକ୍ ପୋଷ୍ଟିଂ କରିବା, ମିଛ କଥା ବିତର୍କ କରିବା ଏବଂ ଦେଶ ବା ଜାତି କଥା ଯେଉଁ କହୁଛନ୍ତି, ତା'ର ଅସଲ ସମସ୍ୟାକୁ, ଅସଲ ଦୁଃଖକୁ, ଅସଲ ଯନ୍ତ୍ରଣାକୁ ଭୁଲେଇ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଭଳି ଅବସ୍ଥା ଦେଶରେ ଚାଲିଛି। ଏବଂ କିଛି ଲୋକ ତ ଓଡ଼ିଶା ସରକାର କାହିଁକି ସହାୟତା କଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଓଡ଼ିଶା ସରକାର ଥରେ 5 କୋଟି, ଆଉ ଥରେ 5 କୋଟି ଏବଂ 8 କୋଟି ଟଙ୍କାର ପଲିଥିନ୍ ଦେବେ ବୋଲି ଘୋଷଣା କରିଛନ୍ତି। ଆଜି ଓଡ଼ିଶାର ଅଧିକାଂଶ ଶ୍ରମଜୀବୀ ମଣିଷ କେରଳରେ କାମ କରିବାକୁ ପସନ୍ଦ କରୁଛନ୍ତି, କାରଣ କେରଳରେ ମିନିମମ୍ ୱେଜେସ୍ ଅଧିକା ବା କେରଳରେ ସବୁଠାରୁ ଅଧିକା ପଇସା ମିଳେ, ଶ୍ରମିକର ସ୍ୱାର୍ଥ ଅଧିକା ସୁରକ୍ଷିତ କେରଳରେ, ତେଣୁ ସେମାନେ ଯାଇ କେରଳରେ କାମ କରନ୍ତି। ତେଣୁ ଓଡ଼ିଶା ସହିତ କେରଳର ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାକୁ ଯାଉଛି।
ଓଡ଼ିଶାର ଶ୍ରମିକମାନେ, ଓଡ଼ିଶାର ଖଟିକିଆ ମେହନତି ମଣିଷମାନଙ୍କ ପାଇଁ ବର୍ତ୍ତମାନ କେରଳ ଏକ ସୁରକ୍ଷିତ ଆଶ୍ରୟସ୍ଥଳ ହେବାକୁ ଯାଉଛି ଏବଂ ବହୁ ଓଡ଼ିଆ ମଧ୍ୟ ତା ଦେହରେ ଫସିଛନ୍ତି। ଏବଂ ଓଡ଼ିଶାରୁ ଯେଉଁ ଓଡ୍ରାଫ୍ ଟିମ୍ ଯାଇଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଚମତ୍କାର ଭାବରେ କାର୍ଯ୍ୟ କରୁଛନ୍ତି। କେରଳରେ ଓଡ଼ିଆମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ଚାଲିଛି। ଓଡ଼ିଆମାନଙ୍କୁ ଉଦ୍ଧାର କରିବା ପାଇଁ ସରକାର ଯୋଜନା କରୁଛନ୍ତି, ରାଜ୍ୟ ସରକାର। ଏହା ସ୍ୱାଗତ ଯୋଗ୍ୟ। ଏବଂ କେରଳ ପାଇଁ ଏ ଯେଉଁ ଫଲ୍ସ ଟ୍ୱିଟ୍, ଏ ଯେଉଁ ମିଥ୍ୟା ପ୍ରଚାର, ତାକୁ ଏ ଯେଉଁ ଅତିରଞ୍ଜନ ପ୍ରଚାର, ତାକୁ ପଛରେ ପକାଇ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ରିଲିଫ୍ କଲେକ୍ସନ୍ ଚାଲିଛି। କାରଣ ଇଏ ହେଉଛି ଭାରତବର୍ଷ। ଗୋଟେ ଅଙ୍ଗରେ କଷ୍ଟ ହେଲେ ଆଉ ଗୋଟେ ଅଙ୍ଗରେ ଯନ୍ତ୍ରଣା ବଢ଼େ। ଏବଂ କେନ୍ଦ୍ର ସରକାର ନିଜର ରାଜନୈତିକ, ନିଜର ଘୃଣାର ଆଭିମୁଖ୍ୟକୁ ଏଠି ଯେଉଁ ଥୋଉଛନ୍ତି ଏବଂ କେନ୍ଦ୍ର ସରକାରୀ ଦଳ ନିଜର ଘୃଣା ଓ ଅସହିଷ୍ଣୁତାର ଆଭିମୁଖ୍ୟ ଯେଉଁ କେରଳର ବନ୍ୟା ସମୟରେ ଥୋଉଛି, ତାଠୁ ନିନ୍ଦନୀୟ ଆଉ କିଛି ନାହିଁ। ଏ ଦେଶରେ ତ ଏମିତି ଏକ ସମୟ ଆସିଛି, ଏମିତି ଏକ ବିତର୍କ ଚାଲିଛି, ଯେତେବେଳେ ଲୋକଙ୍କର ଅସଲ ସମସ୍ୟା ଗୋଟେ ଜାଗାରେ ଏବଂ ବିତର୍କକୁ ଆଉ ଗୋଟେ ଜାଗାକୁ ଠେଲି ଦିଆଯାଏ। ସାଧାରଣ ଲୋକର ଦୃଷ୍ଟିକୁ ଏଡ଼େଇ ଯିବା ପାଇଁ, ସାଧାରଣ ଲୋକର ଦୃଷ୍ଟିଭଙ୍ଗୀକୁ ଭିନ୍ନ ଜାଗାକୁ ଦେବା ପାଇଁ ସୋସିଆଲ ମିଡ଼ିଆରେ ଯେଉଁ ୟୁନିଭର୍ସିଟି ତିଆରି ହେଇଛି, ଯେଉଁ ହ୍ୱାଟ୍ସଆପ୍ ୟୁନିଭର୍ସିଟି ତିଆରି ହେଇଛି, ଯେଉଁମାନେ ସଦାସର୍ବଦା ମିଥ୍ୟା, ଘୃଣା, ଅସହିଷ୍ଣୁତାର ପ୍ରଚାର କରୁଛନ୍ତି, ଶେଷକୁ କେରଳର ବିପର୍ଯ୍ୟୟ ସମୟରେ ଯେତେବେଳେ ଲୋକ ଭାସି ଯାଉଛନ୍ତି, ଯେତେବେଳେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଭାସିଗଲି ଭବଜଳେ ନାବଦିଅ କୂଳକୁ, ସେଇଭଳି ଅବସ୍ଥା ଭାରତବର୍ଷରେ ଗୋଟେ ପ୍ରାନ୍ତରେ ହେଇଛି। ଏ ସମୟରେ ଲୋକଙ୍କର ଅସୁବିଧାକୁ, ଲୋକଙ୍କର ସମସ୍ୟାକୁ, ଲୋକଙ୍କର ଦୁଃଖକୁ, ଲୋକଙ୍କର ଯନ୍ତ୍ରଣାକୁ ପରିହାସ କରିବା ପାଇଁ ଆଉ କିଛି ବାଟ ମିଳୁନି ଏଇ ହିନ୍ଦୁତ୍ୱବାଦୀ ଟ୍ରୋଲମାନଙ୍କୁ। ଏବଂ କେରଳ ପାଇଁ ସାରା ଦେଶ ଏକ ହେଇଛି ଏବଂ ସମସ୍ତ ଦେଶବାସୀ ଏକ ହେଇ ଠିଆ ହେଇଛନ୍ତି କେରଳ ପଛରେ। କେରଳ ଏକୁଟିଆ ନୁହଁ, କେରଳ ଅଲଗା ନୁହଁ ଏ ଦେଶରୁ। ଏ ବାର୍ତ୍ତା ଯାଉଛି ଭାରତବର୍ଷରୁ। ଏଇ ହେଉଛି ଭାରତବର୍ଷ, ଏଇ ହେଉଛି ଭାରତର ସଂହତି, ଏଇ ହେଉଛି ଭାରତର ଏକତା। ପ୍ରତ୍ୟେକ ଭାରତୀୟ ଜନସାଧାରଣ ନିଜର ଶକ୍ତି ମତେ କେରଳକୁ ସାହାଯ୍ୟ କରି ଦେଖାଇ ଦେବାକୁ ପଡ଼ିବ। ଆମେ ଭାରତବାସୀ ଏକ ରହିଲୁ। ନମସ୍କାର।